ପ୍ରଜ୍ଞା ବାବୁ, ଆପଣଙ୍କୁ ସତରେ କଣ ତାରକ ମେହତା କା ଉଲ୍ଟା ଚଷମାରୁ ଅଫର ଆସିଥିଲା?
ହଁ।
କୋଉ ରୋଲ ପାଇଁ ଅଫର ଆସିଥିଲା?
ରୋଲ ନାହିଁ, ସେଠୁ ଫୋନ୍ ଆସିଥିଲା, ମୁଁ କିନ୍ତୁ ମନା କରିଦେଲି। ଏଠି ଆମ ଓଡ଼ିଆ ପିଲା କାମ କରୁଥିଲେ। ସେ କହିଲେ, ପ୍ରଜ୍ଞା ଭାଇ, ଏମିତି ଗୋଟେ କ୍ୟାରେକ୍ଟର ଅଛି, ଆପଣ ଆସନ୍ତୁ।
କାହିଁ ଗଲେନି ଆପଣ ଏତେ ବଡ କାମକୁ, ଏତେ ବଡ ସିରିଏଲକୁ, ଯୋଉଟା ବହୁତ ଫେମସ, ଘରେ ଘରେ ଭାରତରେ ଦେଖୁଛନ୍ତି ତାକୁ?
ଫାଷ୍ଟ କଥା ମୁଁ ବୋଉକୁ ପଚାରିଲି। ମୁଁ କହିଲି, ବୋଉ, ମୁଁ ଯାଇକି ସେଠି କାମ କରିବି। ମୋ ବୋଉ ଫାଷ୍ଟ ଆନ୍ସର ଦେଲା, ତୁ ଯୋଉଟା କରିବୁ ମୁଁ ବୁଝିପାରିବିନି। ସେ ହିନ୍ଦୀ ବୁଝିପାରିବନି। ତ ଯଦି ମୋ ଫାଷ୍ଟ ମୋ ବୋଉ ନ ବୁଝିପାରିଲା, ମୁଁ ସେ କାମ କରି ଲାଭ କ'ଣ? ସେ କୋଟିଏ ଟଙ୍କା ମିଳୁ।
ବୋଉ ଏବେ ବି ଦେଖୁଛନ୍ତି ଆପଣଙ୍କର?
ପ୍ରତ୍ୟେକ ସିରିଏଲ ମୋର ମୋ ବୋଉ ରିମୋଟ ମାରି ଦେଖିବ।
ଓକେ, ଆପଣ ଫିଡବ୍ୟାକ୍ ପଚାରନ୍ତି କି ନାହିଁ?
ମୋ ବୋଉ କିଛି କହିପାରେନା, ସେ ଖାଲି ହସେ। କିନ୍ତୁ ବାପା ଥିଲେ ସବୁବେଳେ ଫିଡ଼ବ୍ୟାକ୍, ଏ ଅଧିକା ମେକଅପ୍ ହେଇଗଲା, ଏଇଟା ଅଧିକା ଭେରସା ହେଇଗଲା। ମୋର ମନେ ଅଛି, ଗୋଟେ ସିରିଏଲ କରୁଥିଲି ମାଟି ବୈକୁଣ୍ଠ, ସେଥିରେ ମୋର ଗୋଟେ କ୍ରିକେଟ କମେଡିଆନ ଥିଲା, ଖଳ ହାସ୍ୟ ଅଭିନେତା, ଯୋଉଥିରେ ମୋର ଗୋଟେ ରେପ୍ ସିନ୍ ରହିଯାଇଛି। ରେପ୍ ସିନ୍ଟା ରହିଛି କ'ଣ ନା, ମୁଁ ହିରୋଇନର ଶାଢ଼ୀଟାକୁ ଟାଣି ଟାଣି ସେ ଯୋଉ ଫେକ୍ଚାମିଆ ହସ ହସୁଛି, ଏମିତି ଟାଣିକି ହସୁଛି। ସେଇଦିନ ମୁଁ ଯୋଗକୁ ଘରକୁ ଯାଇଛି, ଦୀପାବଳି ହେଇଛି, ଆମ ଘର ଲୋକ ସମସ୍ତେ ବସିଛନ୍ତି। ସେତିକି ବେଳେ ମୁଁ ଗୋଟେ ଝିଅଟାର ଶାଢ଼ୀ ଖୋଲୁଛି, ବାପା ଉଠିକି ପଳେଇଲେ। ବାପା କହିଲେ, ଏଇ ସବୁ ଛତରା କାମ କରିବାକୁ ତତେ ମୁଁ ପଠେଇଦେଲି। ହସ୍।
ରାଗିଲେ ବାପା।
ସେଇ ଦିନରୁ ମୁଁ ସେ ଚରିତ୍ର କରିବା ଛାଡ଼ିଦେଲି। ମୁଁ କହିଲି, ବିଲକୁଲ ଆଉ କରିବିନି।
ପ୍ରଜ୍ଞା ବାବୁ, ଆପଣଙ୍କର ମୋ ପାଖେ ସମୟର ତ ଅଭାବ ଅଛି। ଆପଣଙ୍କର ଆଉ ଗୋଟିଏ ଜିନିଷ ମୁଁ ଜାଣିବି, ଆପଣ କୁହନ୍ତି ଯେ ଆପଣ କୁଆଡ଼େ କାନ୍ଦି କାନ୍ଦି ଏକ୍ସରସାଇଜ କରନ୍ତି, ଘରକୁ ଗଲେ ଆପଣ କାନ୍ଦନ୍ତି, କାନ୍ଦିବାଟା ହେଉଛି ଦୁନିଆର ଗୋଟେ ବଡ଼ ଏକ୍ସରସାଇଜ ବୋଲି ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ। ସତରେ କ'ଣ ଆପଣ ରୁମକୁ ଯାଇକି ଏମିତି ମନରେ କ'ଣ ଭାବିକି କାନ୍ଦନ୍ତି?
ମନରେ ଭାବିକି ନୁହଁ, ଯେତେବେଳେ ମୋତେ କଷ୍ଟ ଆସେ, ମୁଁ ତ କାହାକୁ କିଛି କହିପାରେ ନା। ରିଲାକ୍ସ ହେବା ପାଇଁ ମୁଁ ଭଗବାନଙ୍କ ପାଖରେ, ମାନେ ଯେତେବେଳେ ଆପଣ ଭାବ ଗଦଗଦ ହେବେ, ଲୁହ ନିହାତି ଆସିବ। ସେତେବେଳେ ଆପଣ ରିଲାକ୍ସ ହେଇଯିବେ, ବ୍ଲଡ ପ୍ରେସର ହବନି, କିଛି ହବନି।
ଗୋଟେ କମେଡିଆନ କାନ୍ଦେ କି ନାହିଁ?
ହଁ, ସମସ୍ତେ କାନ୍ଦନ୍ତି। କମେଡିଆନର କ'ଣ ଆଖି ନାହିଁ ନା ସେ ଯୋଉ ଗ୍ରନ୍ଥି ନାହିଁ?
ଏ ଯୋଉ ବାପାଙ୍କୁ ଏବେ ମନେ ପକାନ୍ତି?
ହଁ।
କେମିତି କନେକ୍ଟ କରନ୍ତି ବାପାଙ୍କୁ ଆପଣ?
ବାପାଙ୍କୁ ପ୍ରତି ମୁହୂର୍ତ୍ତରେ କନେକ୍ସନ କରେ ସବୁବେଳେ, କାରଣ ମୁଁ ଯେତେବେଳେ ଗୋଟେ ଏଇ ମୋର ଝିଅଟେ ହେଲା, ମୋ ବାପା ଥିଲେ ଧରିଥାନ୍ତେ, ବାପା ଥିଲେ ଖୁସି ହେଇଥାନ୍ତେ, ମୋ ବାହାଘର ବି ଦେଖିପାରିଲେନି। ତେଣୁ ସେଇ ସବୁ ଜିନିଷ ମନେ ପଡ଼େ ବହୁତ। କିନ୍ତୁ ତାପରେ ମୁଁ ନିଜକୁ ବୁଝେଇ ଦିଏ, ମୋ ଝିଅ ମୋ ବାପା ହେଇକି ଆସିଛନ୍ତି।
ବାପା ଚାଲିଯିବା ପରେ ସବୁଠୁ ବଡ ଧକ୍କା ଲାଗିଥିବ ବୋଧେ?
ବହୁତ ଧକ୍କା। ବାପା ସଡନ୍ ଚାଲିଗଲେ, ମାନେ ରାତିରେ ଭିଡ଼ିଓ କଲିଂ କଥା ହେଲେ, ମୋତେ କହିଲେ ତୁ ଆସେ ନା, ସକାଳୁ ଫୋନ୍ ଉଠିଲା ବେଳକୁ ବାପା ଚାଲିଗଲେ। ବହୁତ ବଡ଼ ଧକ୍କା ସେଇଟା।